ମୁଁ ତ ସବୁ ଦଳ ବୁଲି ଆସିଲିଣି। ମୋତେ ତ ବଦ୍ରିବାବୁ କହୁଥିଲେ ତଡ଼ାଖିଆ ଆଉ ଟିକେ ଆସିଛି, ସାଇବେରିଆ ପକ୍ଷୀ ଆଉ ତଡ଼ାଖିଆ, ବିଦେଶୀ, ଏ ତିନୋଟି କଥା କହୁଥିଲେ। ମୁଁ ବିଦେଶୀର ଉତ୍ତର ଦେଇସାରିଛି। ସାଇବେରିଆ ପକ୍ଷୀ କ'ଣ ମୁଁ ଜାଣେ ନାହିଁ। ମାନେ ସାଇବେରିଆ ପକ୍ଷୀମାନେ ମଝିରେ ମଝିରେ ଆସନ୍ତି, ପଳାଇ ଯାଆନ୍ତି, ଆଉ ପୁଣି ଦେଖା ଦିଅନ୍ତିନି। ନିର୍ବାଚନ ସମୟରେ ଦେଖା ଦିଅନ୍ତି। ବର୍ତ୍ତମାନ ଏ ସାଇବେରିଆ ପକ୍ଷୀ କି ଆମ ଗାଁର ଆମ୍ବ ଗଛରେ ବସିଥିବା ପକ୍ଷୀ, ସେ ବଦ୍ରିବାବୁ ନିଜେ ଜାଣିପାରିବେ। ଆଉ ଦ୍ୱିତୀୟ କଥା ହେଲା, ପରିବାରକୁ ମୋ ସହିତ ମୋ ପରିବାରକୁ ଯୋଡ଼ି ଆଲୋଚନା କରିବାର ଯେଉଁ ଅଭ୍ୟାସଟି ବଦ୍ରିବାବୁ ଛାଡ଼ନ୍ତୁ। ଯାହା କହିବା କଥା ଅଛି ମୋ ସହିତ ସମ୍ମୁଖ ଭାବରେ କୁହନ୍ତୁ, ମୁଁ ତାର ଉତ୍ତର ଦେବି। ନିରଞ୍ଜନ ପଟ୍ଟନାୟକ କ'ଣ କଲେ, ମୋର ଶ୍ୱଶୁର କ'ଣ କରୁଥିଲେ, ମୁଁ ତ ସବୁ ପାର୍ଟିରେ ଅଛି। ଆପଣଙ୍କ ପାର୍ଟିରେ ଥିଲାବେଳେ ସେତେବେଳେ ତ କାହିଁ କିଛି କହୁନଥିଲେ, ସେତେବେଳେ ସବୁ ଭଲ ଥିଲା। ଆପଣଙ୍କ ପାର୍ଟି ତଡ଼ିଦେଲା ପରେ ଆପଣଙ୍କ ମୁହଁ ଖୋଲୁଛି। ଏଇ କ୍ରୀତଦାସ ମନୋବୃତ୍ତି ଟିକେ ନ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ପ୍ରକୃତରେ ରାଜନେତା ହେଇପାରିବେନି। ମୁଁ ତ ଏକମାତ୍ର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ ଇସ୍ତଫା ଦେଇସାରିଲେଣି। ବର୍ତ୍ତମାନ ଗୋଟିଏ ଦଳକୁ କିପରି ଚଳାଇବାକୁ ହୁଏ, ଦଳକୁ କିପରି ଅଧିକ ଲୋକପ୍ରିୟ କରିବାକୁ ହୁଏ, ସେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ପ୍ରଚାର କରୁଥିଲେ, କିନ୍ତୁ ଗୋଟା ଜାଗାରେ ହାରିଗଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହାରିବେ ଏହା କଥା କେବେ କଳ୍ପନା କରାଯାଉଥିଲା? ଅନ୍ତତଃ ପକ୍ଷେ ନବୀନ ବାବୁ ଯେ ନିର୍ବାଚନ ଲଢ଼ିଲେ ହାରିବେ କରାଯାଉଥିଲା? ଯେଉଁ ହିଞ୍ଜିଳିରୁ ସେ ହଜାର ହଜାର ଭୋଟରେ ଜିତୁଥିଲେ, ସେ ମାତ୍ର 4000 ଭୋଟରେ ହାରିବେ ବୋଲି କେହି କଳ୍ପନା କରିପାରିବେ? ତେଣୁ ସେ ନିଜେ ମଧ୍ୟ ଏଥିରୁ ସଚେତନ ହେବା କଥା। ମୁଁ ତାଙ୍କୁ ଓଲଟା ଗୋଟିଏ ପ୍ରଶ୍ନ ପଚାରୁଛି, ଆପଣଙ୍କୁ 25 ବର୍ଷ କାଳ ଓଡ଼ିଶାବାସୀ ଯେତେ ଭଲ ପାଇଛନ୍ତି, ଯେତେଥର ନିର୍ବାଚନ ହେଇଛି, ଅଧିକରୁ ଅଧିକ ସମର୍ଥନ ଦେଇ ଜିତେଇଛନ୍ତି, ସେ ତାଙ୍କ ଭଲ ପାଇବାରେ କୌଣସି କାର୍ପଣ୍ୟ କରିନାହାନ୍ତି। ଓଲଟା ତାଙ୍କ ଭଲ ପାଇବାର ବଦଳରେ ଆପଣ ତାଙ୍କୁ କ'ଣ ଦେଇଛନ୍ତି ବା କ'ଣ ପାଇ କରିକି ଭଲ ପାଇଛନ୍ତି ବୋଲି ପ୍ରମାଣ କରିବେ। ଆପଣଙ୍କୁ ତ ସେମାନେ ଅଧିକରୁ ଅଧିକ, ଅଧିକରୁ ଅଧିକ ପ୍ରତିଥର ଭୋଟ ଦେଲେ, କିନ୍ତୁ ଏଥର କାହିଁକି କେବଳ ଭୋଟ କମେଇ ଦେଲେ ନାହିଁ, ସଂଖ୍ୟା କମେଇ ଦେଲେ ନାହିଁ, ଆପଣଙ୍କୁ ଗୋଟିଏ ଜାଗାରେ ହରେଇ ମଧ୍ୟ ଦେଲେ, ଯେଉଁଠି ବି ଜିତେଇଲେ ଦୟାକରି ଜିତେଇଲା ଭଳି 4000 ଭୋଟରେ ଜିତେଇଲେ। ଏଥିରୁ ବାର୍ତ୍ତା ସୁସ୍ପଷ୍ଟ ହେବା ଦରକାର ଯେ ରାଜନେତା ହିସାବରେ ମୋର କ'ଣ କରିବା ଉଚିତ ଥିଲା। ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଭଲ ପାଇବାର ରିଟର୍ଣ୍ଣ ଗିଫ୍ଟଟି ଦେବାରେ କିଛି ଭୁଲ ରହିଯାଇଛି। ସେ ତାଙ୍କୁ ଯେତିକି ବଦଳ ଭଲ ପାଇବା କଥା ସେତିକି ଭଲ ପାଇନାହାନ୍ତି। କେବଳ ନିର୍ବାଚନ ଜିତିବା ପାଇଁ ବିଭିନ୍ନ ଯୋଜନା, ବିଭିନ୍ନ ପଇସା ଖର୍ଚ୍ଚ କରିବା, ତାଙ୍କରି ପଇସାକୁ ତାଙ୍କୁ ଦେଇ ନିର୍ବାଚନ ଜିତିବାରେ ଉପଯୋଗ କରିବାର ଯେଉଁ କଳାକୌଶଳଟି 5 ଥର ସେ କରିସାରିଥିଲେ, ସେ କୌଶଳ ଆଉ ବର୍ତ୍ତମାନ ଏଥର କାମ ଦେଲା ନାହିଁ। ଲୋକମାନେ ବୋଧେ ଜାଣିଗଲେ। ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ସେଇ ଓଲଟା ଭଲ ପାଇବାଟାକୁ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି ବା ଭଲ ପାଉଛନ୍ତି ବୋଲି ବିଶ୍ୱାସ କରିନାହାନ୍ତି। ତାର ଏକମାତ୍ର କାରଣ, ତାଙ୍କର ଭାଷାଟିକୁ ମଧ୍ୟ ଠିକ୍ ଭାବରେ ଶିଖି ବ୍ୟବହାର କରିବା କଥାଟି ସର୍ବନିମ୍ନ ଯେଉଁ ମର୍ଯ୍ୟାଦାଟି ସେ ଦେଲେ ନାହିଁ। ମୁଁ ତୁମକୁ ଭଲ ପାଉଛି, ତୁମେ ଅନ୍ତତଃ ପକ୍ଷେ ମୋ ଭାଷାଟିକୁ ତ ଭଲ ପାଇବ। କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ 25 ବର୍ଷ ଭିତରେ ଓଡ଼ିଆଟି ଶୁଦ୍ଧ ଭାବରେ କହିବା ପାଇଁ ଅଭ୍ୟାସ କରିପାରିନଥାନ୍ତେ? ଲୋକ ଫ୍ରେଞ୍ଚ ପଢ଼ି କହିପାରୁଛନ୍ତି, ଇଂରାଜୀ କହିପାରୁଛନ୍ତି, ଓଡ଼ିଆଟି ଚେଷ୍ଟା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଭିତରେ ଶିଖିପାରିନଥାନ୍ତେ? ଏବଂ ଅଣ ଓଡ଼ିଆ ପ୍ରଶାସକମାନେ ଯେଭଳି ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି, ତାହା ଶୁଣିଲା ବେଳକୁ ଆମ କାନକୁ ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ବରଦାସ୍ତ କରୁଛୁ। କିନ୍ତୁ ଏ ଭିତରେ ସମସ୍ତେ ଗୋଟିଏ କଥା କହିବାକୁ ଆରମ୍ଭ କରିଛନ୍ତି, ଯେଉଁଟାକି ଆଉ ଗୋଟିଏ ଶୁଭ ଲକ୍ଷଣ। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷା କଥା କହୁଛନ୍ତି, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ଜଗନ୍ନାଥଙ୍କ କଥା କହୁଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଏସବୁ କଥା ମନେ ପଡ଼ୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନେ ପଡ଼ୁଛି, ଗୃହମନ୍ତ୍ରୀଙ୍କର ମନେ ପଡ଼ୁଛି, କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ କଥା କଥାକେ ଅସ୍ମିତା କଥା କହୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁଥିରୁ ଟିକେ ଚେତେଇ ଯାଇ ଓଡ଼ିଆ ଅସ୍ମିତା ସମ୍ପର୍କରେ, ଓଡ଼ିଆ ସ୍ୱାଭିମାନ ସମ୍ପର୍କରେ ଯଦି କିଛି ଠୋସ୍ କାମ କରିବେ, ଏହା କେବଳ ବାକ୍ୟରେ ନ ରହୁ ବା ଶବ୍ଦରେ ନ ରହୁ, କାର୍ଯ୍ୟକ୍ରମରେ ରୂପାନ୍ତରିତ ହେଉ। ଆମେ ଅନେକ ରୂପାନ୍ତରୀକରଣ ଦେଖିଲେ ଏ ଗତ ଶାସନ ଭିତରେ, କିନ୍ତୁ ଗୋଟିଏ ରୂପାନ୍ତରୀକରଣ ହେବା ଦରକାର, ଯିଏ ଯାହା କହୁଛି ଉଚ୍ଚାରଣରେ ତାକୁ ଆଚରଣରେ ଯଦି ରୂପାନ୍ତରିତ କରାଯାଇପାରନ୍ତା, ତାହେଲେ ଓଡ଼ିଶାର ବହୁତ ମଙ୍ଗଳ ହୁଅନ୍ତା।